Hello friends, welcome to Odisha Education channel. Friends, ଆଜି ଆମେ 30ଟି ପେଡ଼ାଗୋଜି ଆଲୋଚନା କରିବା, ଯେଉଁଟାକି FC 2ର ତୁମର ଫାଷ୍ଟ ୟୁନିଟ୍ ରହିବ। ଠିକ୍ ଅଛି, ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ କହି ରଖୁଛି ପ୍ରଥମରୁ, ଏଇ କ୍ଲାସ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍। ଠିକ୍ ଅଛି, ତ ଏଥିରେ ଯେକୌଣସି କ୍ୱେଶ୍ଚନ୍ ଆସିବେ, ଆପଣ ଏଇ କ୍ଲାସ୍ ପରେ ଆରାମସେ କରିଦେବେ, କିଛି ଆପଣଙ୍କର ଅସୁବିଧା ହେବନି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସରେ କହିବି ଟୋଟାଲ୍ ହେଲା। ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ପିଲାମାନେ, ଆମେ ଜାଣିଛେ ଏହାର ସଠିକ୍ ଉତ୍ତର ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। ତ ପରବର୍ତ୍ତୀ ବାଲ୍ୟାବସ୍ଥାର ରାଇଟ୍ ଆନ୍ସର୍ ଯେଉଁ। ଆଉ ଗୋଟେ ଦେଖନ୍ତୁ, ମୁଁ କହିଦେଉଛି ଶୈଶବ ଅବସ୍ଥାରେ କ'ଣ ସବୁ ହୋଇଥାଏ, ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ ହୋଇଥାଏ, କୈଶୋର ଅବସ୍ଥାରେ କ'ଣ ହୋଇଥାଏ। ମୁଁ ସେଇ ବିଷୟରେ ବି ଟିକେ ଟିକେ କହିଦେଉଛି, ଆପଣ ମନେ ରଖିଦିଅନ୍ତୁ କିମ୍ବା ଖାତାରେ ଲେଖିଦିଅନ୍ତୁ। ଶୈଶବ ଅବସ୍ଥାରେ କ'ଣ ହୋଇଥାଏ ପିଲାର? ଯେଉଁଟାକି ଆପଣଙ୍କର 0ରୁ 2 ବର୍ଷ ହେଲା, 0ରୁ ଆପଣଙ୍କର 2 ବର୍ଷ ହେଲା, 0ରୁ 2 ବର୍ଷ। ଏ ବୟସରେ କ'ଣ ହୋଇଥାଏ ନା ଶିଶୁ ହେଉଛି ପଞ୍ଚ ଇନ୍ଦ୍ରିୟ ହେଲା, ପାଞ୍ଚଟା ଇନ୍ଦ୍ରିୟ ତାର କାମ ଦେଇଥାଏ ହେଲା, କାମ କରିଥାଏ, ଯେଉଁଟା ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଇତ୍ୟାଦି କାର୍ଯ୍ୟ ହେଇଥାଏ ହେଲା। ଆଉ କିଛି ସେ ନିଜ ପରିବେଶରୁ ବସ୍ତୁ, ବ୍ୟକ୍ତି ଚିହ୍ନିବା, ଜାଣିବା ଆରମ୍ଭ କରିଥାଏ ହେଲା। ପିଲା ନିଜ ପରିବେଶରୁ ନିଜ ବସ୍ତୁ, ବ୍ୟକ୍ତି ଜାଣିବା ଆରମ୍ଭ କରିଥାଏ। ନୂଆ ନୂଆ ଘଟଣା ବିଷୟରେ ସେ ଜାଣିବା ପାଇଁ ଆରମ୍ଭ କରିଥାଏ। ପିଲା ମନେ ରଖୁଥିବ, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ ହେଲା। ଆଉ ଜଣଙ୍କର ମାନେ ସବୁ ନକଲ କରେ ଶୈଶବ ଅବସ୍ଥାରେ ହେଲା, ନକଲ କରିବା ଆରମ୍ଭ କରିଥାଏ। ତାପରେ ଦେଖନ୍ତୁ, ତାପରେ ଦେଖିବା ଆଦ୍ୟ ବାଲ୍ୟ ଅବସ୍ଥା। ଆଦ୍ୟ ବାଲ୍ୟ ଅବସ୍ଥା କଥା ଯଦି କହିବି, ତାହେଲେ କେତେ ଆପଣଙ୍କର ରହିବ? 2ରୁ କେତେ ବର୍ଷ? 7 ହେଲା, 2ରୁ 7। ତ ଏଇ ଅବସ୍ଥାରେ କ'ଣ ହୋଇଥାଏ? ଏଇ ଅବସ୍ଥା ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ପୂର୍ବ ପର୍ଯ୍ୟାୟ ଠାରୁ ଟିକେ ଅଧିକ ହୋଇଥାଏ ହେଲା। ତାପରେ ଆଉ କ'ଣ ହୋଇଥାଏ ପିଲାମାନେ ଦେଖନ୍ତୁ, ସିଏ କ'ଣ ହୁଏ ନା ହେଉଛି ଦ୍ରୁତ ଗତିର ଭାଷା ଶିଖିବା ଆରମ୍ଭ କରିଥାଏ ହେଲା। ଦ୍ରୁତ ଗତିର ଭାଷା ସେ ଶିଖିଥାଏ। ଆଉ କ'ଣ ହେଉଛି? କହିପାରେ, ବୁଝିପାରେ ହେଲା। ଆଉ ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ, ବିପରୀତ ଚିନ୍ତନ କରିବା ପାଇଁ ଅସମର୍ଥ ହୋଇଥାଏ। ବସ୍ତୁର ବିଷୟରେ ଜାଣିବା ଧାରଣା ନଥାଏ, ବସ୍ତୁର ନିତ୍ୟତା ବିଷୟରେ ଜାଣିବା ନଥାଏ, ଆଉ ବର୍ଗୀକରଣ କରିପାରେ ନାହିଁ ହେଲା ଏ ଅବସ୍ଥାରେ। ତାପରେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା ଆପଣଙ୍କର କେତେ? 7ରୁ 11, ଯେଉଁଟାକି ଆପଣଙ୍କର ହେଉଛି 7ରୁ 11 ହେଲା। ଏ ଅବସ୍ଥାରେ କ'ଣ କରିଥାଏ ନା ଚିନ୍ତା କରିବା ପାଇଁ ସେ ସମର୍ଥ ହେଲା, ଚିନ୍ତା କରିବା ପାଇଁ ସେ ସମର୍ଥ ହୋଇଥାଏ। ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥଳ ମାଧ୍ୟମରେ ଚିନ୍ତା କରିବା ପାଇଁ ସେ ସମର୍ଥ ହୋଇଥାଏ ହେଲା। ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ହୋଇଥାଏ। ଆଉ କ'ଣ ରହିଲା? ବିମୂର୍ତ୍ତ ଚିନ୍ତନ ପାଇଁ ସେ ଅସମର୍ଥ ହୋଇଥାଏ। ଆଉ ତିନୋଟି ଛୋଟ କଣ୍ଢେଇ ଯଦି ଆମେ ରଖିବା ହେଲା, ତା ଭିତରୁ ସେ ବଡ଼ କଣ୍ଢେଇଟା ବାଛିବା ପାଇଁ ଯଦି କହିବା, ସେ ବାଛି ଦେଇପାରିବ ହେଲା, ସେ ଜାଣିପାରୁଥାଏ ସେତେବେଳକୁ ହେଲା। ଆଉ କ'ଣ ହେଇଥାଏ ନା ହେଉଛି ତାକୁ ଯଦି କହିବା ଆମେ ବିପରୀତ ଇଏର କାଉଣ୍ଟିଂ କର, ଆମେ ଯଦି 1ରୁ 10 ଭିତରେ ତାକୁ କହିବା ଡାକିବା ପାଇଁ, ତାପରେ ସେ କହିବା 10ରୁ 9, 8, 7, 5 ହେଲା, ସେ ସବୁ ଡାକିଦେବ ସେ ହେଲା। ଆଉ କ'ଣ କରିଥାଏ ନା ଶ୍ରେଣୀକରଣ ବର୍ଗୀକରଣ ମଧ୍ୟ କରିପାରେ ହେଲା। ବସ୍ତୁର କିମ୍ବା ଯେକୌଣସି ଇଏର ସେ ଶ୍ରେଣୀକରଣ ବର୍ଗୀକରଣ କରିପାରେ। ବହୁମୁଖୀ ଉପାୟରେ ବସ୍ତୁ ଗୁଡ଼ିକର ସେ ଶ୍ରେଣୀକରଣ ବର୍ଗୀକରଣ ଦକ୍ଷତା ବିକାଶ ହୋଇଥାଏ ହେଲା। ତାପରେ ଦେଖ କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ଯେଟା ଆପଣ ଟଏଲେଟ୍ ଟ୍ରେନିଂ ଏସବୁ ସବୁ କୈଶୋର ଅବସ୍ଥାର ମାନେ ଫିମେଲ୍ ମାନଙ୍କୁ ଦିଆଯାଇଥାଏ ହେଲା। ଆଉ କ'ଣ ହେଇଥାଏ ନା କୈଶୋର ମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ସେମାନଙ୍କ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ ସମର୍ଥ ହୋଇଥାନ୍ତି। ସେମାନଙ୍କ ବିମୂର୍ତ୍ତ ଚିନ୍ତନ ଯୁକ୍ତି ବୃଦ୍ଧି ପାଇଥାଏ ହେଲା। ଭବିଷ୍ୟତ କଥା ଚିନ୍ତା କରିବା ପାଇଁ ସେମାନେ ସମର୍ଥ ହୋଇଥାନ୍ତି। ଠିକ୍ ଅଛି, ତ ଜାଣିପାରିଲେ। ତ ଏଇଟା ଯେତେବେଳେ ବସ୍ତୁର ବର୍ଗୀକରଣ କଥା କହିଲେ, ତାହେଲେ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ହେଲା। ଏଇଟା କୈଶୋର ଅବସ୍ଥାରେ ପିଲାମାନଙ୍କର ପୁରୁଷ ସୁଲଭ, ଝିଅମାନେ ହେଉଛି ମହିଳା ସୁଲଭ ଲକ୍ଷଣ ସବୁ ଦେଖାଯାଏ ହେଲା। ବୁଝିପାରିଲ ତ? ଦେଖନ୍ତୁ, ତାପରେ ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ ଅଟେ ହେଲା। ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ ନା ଯେଉଁଟାକି ଆପଣଙ୍କର ଶୈଶବ ଅବସ୍ଥା ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍, 6 ବର୍ଷ ବୟସରେ ଶିଶୁ, ଦେଖନ୍ତୁ, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା କେତେ ସେଣ୍ଟିମିଟର ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 118 ହେଲା, 118 ହେବ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ? ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ କେଉଁ? ଶାରୀରିକ ବୃଦ୍ଧିରେ ହେଲା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଶାରୀରିକ ବୃଦ୍ଧିରେ ହେଲା, ଶାରୀରିକ ବୃଦ୍ଧି। ପରବର୍ତ୍ତୀ କ୍ୱେଶ୍ଚନ୍, ଜୀବନର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହୋଇଥାଏ? କେଉଁ ଅବସ୍ଥାରେ ପିଲାମାନେ କହିଲେ ଆପଣମାନେ? 6 ନମ୍ବର ବାଲ୍ୟ ଅବସ୍ଥାରେ ହେଲା। ବାଲ୍ୟ ଅବସ୍ଥାରେ ଶରୀର ବୃଦ୍ଧିଟା ଟିକେ ଅତ୍ୟଧିକ ହୋଇଥାଏ ହେଲା। ତାପରେ ଦେଖ, 7 ନମ୍ବର ଦେଖନ୍ତୁ, କେଉଁ ଅବସ୍ଥାରେ ଝିଅମାନଙ୍କ କ୍ଷେତ୍ରରେ ସମସ୍ତ ନାରୀ ସୁଲଭ ଲକ୍ଷଣ ଓ ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ? ଏବେ ଜଷ୍ଟ କହିଗନି, ଠିକ୍ ଅଛି। ଏଇଟା କେଉଁ ଅବସ୍ଥାରେ ନା ଏଇଟା ଆପଣଙ୍କର କୈଶୋର ଅବସ୍ଥାରେ ହେଲା ପିଲାମାନେ, କୈଶୋର ଅବସ୍ଥାରେ। ନେକ୍ସଟ, ଶାରୀରିକ ବିକାଶର କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ? ନା ହେଉଛି ବଂଶଗୁଣ ହେଲା, ବଂଶଗୁଣ। ତାପରେ ଦେଖନ୍ତୁ 9 ନମ୍ବର, ତିନୋଟି ମୂଳ ଆବେଗର ବିକାଶ ଯଥା ସ୍ନେହ, ଭୟ, କ୍ରୋଧ ଶିଶୁ କେଉଁମାନଙ୍କ ଠାରେ କେଉଁ ଅବସ୍ଥାରେ? ଟିକେ ପିଲାମାନେ ଗଡ଼ବଡ଼ ଲାଗୁଛି। ତିନୋଟି ମୂଳ ଆବେଗ ବିକାଶ ଯଥା ସ୍ନେହ, ଭୟ, କ୍ରୋଧ ଶିଶୁମାନଙ୍କ କେଉଁ ଅବସ୍ଥାରେ ଦେଖାଯାଏ? ଠିକ୍ ଅଛି, କେଉଁ ଅବସ୍ଥାରେ ଦେଖାଯାଏ ସ୍ନେହ, ଭୟ, କ୍ରୋଧ ପିଲାମାନେ କୁହନ୍ତୁ। ତ 9 ନମ୍ବର ସଠିକ୍ ହେଉଛି ଶୈଶବ ଅବସ୍ଥାରେ ହେଲା। ପରବର୍ତ୍ତୀ, କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ଅଧିକ ଦେଖାଯାଏ? ପିଲାମାନେ କୁହନ୍ତୁ। 10 ନମ୍ବର ଏବେ ଆମେ ଆଲୋଚନା କଲେ, ଯେଉଁଟାକି କୈଶୋର ଅବସ୍ଥାରେ ହେଲା। କୈଶୋର ଅବସ୍ଥା କ'ଣ ପାଇଁ ଏସବୁ ସବୁବେଳେ କହିବେ, କ'ଣ ପାଇଁ କିସ ହେଲା, ଇଏ ହେଲା, ସିଏ ହେଲା, ତ ଏଇ ଅବସ୍ଥାରେ ସବୁ ଦେଖାଯାଏ। ତାପରେ ଦେଖନ୍ତୁ 11 ନମ୍ବର ହେଲା, ସଂଗ୍ରହ କରିବା ପ୍ରବୃତ୍ତି କେଉଁ ଅବସ୍ଥାରେ ପ୍ରମୁଖ ଲକ୍ଷଣ ଅଟେ? ତ 11 ନମ୍ବର ରାଇଟ୍ ହେଇଯିବ ଆପଣଙ୍କର ଶୈଶବ ଅବସ୍ଥା ହେଲା, ଶୈଶବ ଅବସ୍ଥା। 12 ନମ୍ବର ଦେଖନ୍ତୁ, କାର୍ଯ୍ୟକରଣ ଅମୂର୍ଖ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଏଇଟା ଅମୂର୍ତ୍ତ ହେଇଥିବ ହେଲା। ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ଦେଖାଯାଏ? ତ 12 ନମ୍ବର ସଠିକ୍ ଉତ୍ତର ହେଇଯିବ କୈଶୋର ଅବସ୍ଥା ହେଲା। ରାଇଟ୍ ଆନ୍ସର୍ ହେଇଯିବ କୈଶୋର ଅବସ୍ଥା। ପିଲାମାନେ ଟିକେ ଟାଇପିଂ ଯଦି କେଉଁଠି ମିଷ୍ଟେକ୍ ଥିବ, ତାହେଲେ ଟିକେ ଆଡ଼ଜଷ୍ଟ କରିଦେବ ହେଲା। ଦେଖନ୍ତୁ, ସିଗମଣ୍ଡ ହେଲା, ସିଗମଣ୍ଡ ଫ୍ରଏଡ଼ ମତାନୁସାରେ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ? ହେଉଛି ଇଲେକ୍ଟ୍ରୋ ଗ୍ରନ୍ଥି ପାଇଁ ହେଲା, ଇଲେକ୍ଟ୍ରୋ ଗ୍ରନ୍ଥି। ତ ଦେଖନ୍ତୁ, ତାପରେ ହେଉଛି 14 ନମ୍ବର ପିଲାମାନେ, 14 ନମ୍ବର ସେ କହିଲା, ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକା ମାନେ ପତଳା ଡେଙ୍ଗା ଜଣାପଡ଼େ, ମାନେ ଜଣାପଡ଼ନ୍ତି, କାରଣ କ'ଣ? ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ ହେଲା। ତ 12 ନମ୍ବର ହେଇଯିବ ରାଇଟ୍ ଆନ୍ସର୍, 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା। ବୁଝିପାରିଲେ ପିଲାମାନେ? ଯିବା ଏବେ 15 ନମ୍ବର, ବାଳକ ବାଳିକା, ଦେଖନ୍ତୁ, ବାଳକ ବାଳିକା ସାମାଜିକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ନା କେବଳ ଗୋଟେ ଜିନିଷ ହେଉଛି ଲିଙ୍ଗଗତ ପ୍ରଭେଦ ପାଇଁ ସେମାନେ ସବୁ ଅଲଗା ଆମେ ତାକୁ ରଖୁନା ପିଲାମାନଙ୍କୁ। ବାଳକ ବାଳିକାର ସାମାଜିକରଣ ଭିନ୍ନ ହୋଇଥିବାର କାରଣ ନା ଲିଙ୍ଗଗତ ପ୍ରଭେଦ ପାଇଁ। ଦେଖନ୍ତୁ, ବିଦ୍ୟାର୍ଥୀ ମଧ୍ୟରେ ହେଲା, ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟ ଅଧିକ ଗୁରୁତ୍ୱପୂର୍ଣ୍ଣ? ତ 16 ନମ୍ବର ସଠିକ୍ ଉତ୍ତର ଦେଲା ଜନ୍ମରୁ 5 ବର୍ଷ ହେଲା, ଜନ୍ମରୁ 5 ବର୍ଷ। ଇଏ ରାଇଟ୍ ଆନ୍ସର୍ ହେଇଯିବ ଜନ୍ମରୁ 5 ବର୍ଷ। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଶିଶୁର ମାତୃଭାଷା ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ? ତ 17 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର ପରିବାର। ଠିକ୍ ଅଛି, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର, ପରିବାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ପିଲାମାନେ, ଅଭିବୃଦ୍ଧିଟା କେଉଁ କାରକ ଉପରେ ନିର୍ଭର କରେ ଅଭିବୃଦ୍ଧି? ତ 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, ପରିବେଶ, ବଂଶଗୁଣ, ଅନ୍ତଃସ୍ରାବୀ ଗ୍ରନ୍ଥି। ତ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ 19 ନମ୍ବର, ପ୍ରଥମେ କିଏ ଓ କେବେ, ଦେଖନ୍ତୁ, ପ୍ରଥମେ କିଏ ଓ କେବେ ବୁଦ୍ଧି ପରୀକ୍ଷଣ କରିଥିଲେ, ପ୍ରସ୍ତୁତ କରିଥିଲେ? କିଏ କରିଥିଲେ? ବିନୟ ପ୍ରଥମ କରିଥିଲେ 1905ରେ ହେଲା। ମନେ ରଖିଥିବେ ପିଲାମାନେ, 1905ରେ ବିନୟ କରିଥିଲେ। ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ତ କରିଦିଅନ୍ତୁ। ଦେଖନ୍ତୁ ଏବେ ସୃଜନଶୀଳ ହେଉଛି, ସୃଜନଶୀଳ ହେଉଛି ସର୍ଜନା ଓ ଉପଯୋଗୀ ପ୍ରତିକ୍ରିୟା ଏବଂ ଏହା ସ୍ରଷ୍ଟା ନିମନ୍ତେ ଏକାନ୍ତ ନୂତନ ଅଟକି କହିଥିଲେ। ଏକାନ୍ତ ନୂତନ ଅଟେ କିଏ କହିଥିଲେ? ଠିକ୍ ଅଛି, ଟିକେ ପିଲାମାନେ ମିଷ୍ଟେକ୍ ହେଇଛି, କିଏ କହିଥିଲେ? ତ 20 ନମ୍ବର ସଠିକ୍ ଉତ୍ତର ହେଇଯିବ ଟ୍ରାଭେରସ୍, ଟ୍ରାଭେରସ୍ ହେଲା, ଅପସନ୍ ଡି ହେଇଯିବ। ମନେ ରଖିଥିବ ପିଲାମାନେ, ଏଇଟା ଟ୍ରାଭେରସ୍। ସୃଜନଶୀଳ କଥା ଯଦି କହିବ, ଟ୍ରାଭେରସ୍ ମନେ ରଖିଥିବ ହେଲା। ପିଆଜେଙ୍କ ବୌଦ୍ଧିକ ବିକାଶରେ ଆତ୍ମସାତ୍ୀକରଣ ସହ କିଏ ସମ୍ପୃକ୍ତ? ତ 21 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ସମଞ୍ଜନ ହେଲା, ସମଞ୍ଜନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପକାଏ। ପିଆଜେଙ୍କ ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ସହ କିଏ ସମ୍ପୃକ୍ତ ହେଲା? ସମାଞ୍ଜନ। ତ ଦେଖନ୍ତୁ, ବ୍ରୁନରଙ୍କ ମତାନୁସାରେ ଶିଶୁର ବିକାଶ ଶେଷ ଅବସ୍ଥା କ'ଣ? ତ 22 ନମ୍ବର ସଠିକ୍ ଉତ୍ତର ଆପଣଙ୍କର ଯିବ ପ୍ରତିକାରାତ୍ମକ ଅବସ୍ଥା ହେଲା, ଯେଉଁଟାକି ପ୍ରତିକାରାତ୍ମକ ଶେଷ ଅବସ୍ଥା, ଯେଉଁଟାକି ଆମକୁ ପରିଣତ ଅବସ୍ଥା ହେଲା, ଯେଉଁଟା କହୁଛେ ଆମେ। ଦେଖନ୍ତୁ, ଶିଶୁ କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ? ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ କେଉଁ ଅବସ୍ଥାରେ? ତ 23 ନମ୍ବର ପିଲାମାନେ ସଠିକ୍ ଉତ୍ତର ଜନ୍ମରୁ 7 ବର୍ଷ ମାନେ ହେଲା, ଜନ୍ମରୁ 7, ଫାଷ୍ଟ ଅପସନ୍ is right answer. ଏଥିର ମୁଁ ଯେ ମାନେ ଯେଉଁ ସବୁ କ୍ୱେଶ୍ଚନ୍ ଆଲୋଚନା, ସେଥିରୁ ହିଁ କ୍ୱେଶ୍ଚନ୍ ଆସିବ ପିଲାମାନେ, ଆଉ କେଉଁଥିରୁ ବି ପକିବନି କ୍ୱେଶ୍ଚନ୍ ହେଲା। ଦେଖ, ତାପରେ କେତେ ବର୍ଷ ବୟସ ବେଳକୁ ଶିଶୁଠାରେ ସଂଗ୍ରହ କରିବା ଖେଳର ପ୍ରବୃତ୍ତି ଦେଖାଯାଏ? ତ 24 ନମ୍ବର ଦେଖନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ ଯିବ ଆପଣଙ୍କର 3 ବର୍ଷ ହେଲା। 3 ବର୍ଷ ଖେଳନା ସଂଗ୍ରହ କରିବା ସେ 3 ବର୍ଷରୁ ଆରମ୍ଭ କରିଦେଇଥାଏ ହେଲା। ଆପଣଙ୍କର ଚାକିରି ହେଲା ପରେ ପିଲା ହେଲେ ଆପଣ ବି ଜାଣିପାରିବେ ହେଲା। ବାହାଘର ହେବ ନା, ଭାତଟେ ହେବ, ଡାଲିଟେ ହେବ, ଆଉ ଅଉରାତେ ବି ହେବ। ବିଦ୍ୟାର୍ଥୀମାନଙ୍କର ଆତ୍ମଗୌରବ ପ୍ରବୃତ୍ତି କେବେ ହୋଇଥାଏ? ତ 25 ନମ୍ବର ସଠିକ୍ ଉତ୍ତର ହେଇଯିବ ବାଲ୍ୟାବସ୍ଥା ହେଲା, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର, ବାଲ୍ୟାବସ୍ଥା। ପିଲାମାନେ ବୁଝିପାରୁଛ ଟି? ଠିକ୍ ଅଛି, ଯିବା। ବୁଦ୍ଧିର ବିଭାଗୀକରଣ ତତ୍ତ୍ୱ ଅନୁଯାୟୀ ମନର କେତୋଟି ବିଭାଗ ରହିଛି? ତ 26 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 4ଟି ହେଲା, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଯିବା। ଗୋଟିଏ 10 ବର୍ଷର ଶିଶୁର ମାନସିକ ବୟସ 12 ବର୍ଷ ହେଲେ ତାହାର ବୁଦ୍ଧିର ପରିମାଣ କେତେ? ତ ମାନସିକ କଥା କହିଛି, ତାହେଲେ ହେଉଛି ଏଇଟା ଆପଣ ସିମ୍ପଲ୍ ଖାଲି ଗୁଣିଦେବେ ହେଲା, 12 ଇଣ୍ଟୁ 10 କରିଦେବେ, ଆପଣଙ୍କର ବୁଦ୍ଧିର ପରିମାଣ କେତେ ବାହାରି ପଡ଼ିବ ହେଲା। 120 ଡିଗ୍ରୀ ହେବ, 120 ହେବ, 120 ହେବ ପିଲାମାନେ ହେଲା। ସରି, 12 ଇଣ୍ଟୁ 10 ହେଲା 120। ଦେଖନ୍ତୁ, ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ? ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ ନା ହେଉଛି ଜ୍ଞାନାତ୍ମକ ପକ୍ଷରେ, ଭାବାତ୍ମକ ପକ୍ଷରେ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ପାଇଁ କେଉଁଟି ଗ୍ରହଣଯୋଗ୍ୟ ନୁହେଁ? ପ୍ରତିଭାଶାଳୀ ପାଇଁ ପିଲାମାନେ କୁହନ୍ତୁ ସମସ୍ତେ। ତ 29 ନମ୍ବର ସଠିକ୍ ଉତ୍ତର ହେଇଯିବ ପୁନର୍ବାର ଶ୍ରେଣୀରେ ରଖିବା। ସିଏ ପ୍ରତିଭାଶାଳୀ ଯିଏ ଶିକ୍ଷାର୍ଥୀ, ସେ କେଉଁବେଳେ କ୍ଲାସ୍ରେ ରହିବନି, ସିଏ ଆଗକୁ ମାଡ଼ି ଚାଲିବ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଶିଶୁର ସାମାଜିକରଣ 8ଟି ସୋପାନ ଅଛି ବୋଲି କିଏ କହିଛନ୍ତି? ଏକଥା କିଏ କହିଛନ୍ତି? ଏରିକ୍ସନ୍। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କର ଏରିକ୍ସନ୍ ହେଲା। ତ ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ହେଉଛି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍, ଯାହାକି ଆମକୁ ମୋଟିଭେଟ୍ ଟିକେ ଲାଗିବ। ଠିକ୍ ଅଛି, ଆଜି ପାଇଁ ଏତିକି, ନେକ୍ସଟ ଅନ୍ୟ ଏକ ଭିଡ଼ିଓ ଦେଖାହେବ।